ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଏକ ବହୁ ପୁରାତନ କାହାଣୀ, କଲୁରୀ ବେଣ୍ଟ କଥା। ଏକ ଗାଁରେ ଗୋଟିଏ ରାଣ୍ଡି ପୁଅ ଅନନ୍ତା ଥାଏ। ତା ମା ଦିନଯାକ ୟା ଦୁଆର ତା ଦୁଆର ବୁଲି କେଉଁଠୁ ଧାନ କୁଟି ଚାଉଳ ସେରେ, କେଉଁଠୁ ଧାନ ଉଁସେଇ ଚାଉଳ ସେରେ ପାଏ। କାହା ଘରୁ ହଳଦୀ ବାଟି ଲୁଣ ପୋଷେ ଆଣେ, ଏହିପରି ଆଣେ। ଏଣେ ରାଣ୍ଡି ପୁଅ ଅନନ୍ତା ପେଟେ ଗିଳି ଦିନଯାକ ୟାକୁ ମାର ତାକୁ ଧର ଏହିପରି କରି ବୁଲୁଥାଏ। କୁଟା ଖଣ୍ଡକ ଦି ଖଣ୍ଡ କରେ ନାହିଁ। ଖାଇଲା ବେଳକୁ ଆଜି ତିଅଣ ହେଲା ନାହିଁ, ଆଜି ଭଜା ନାହିଁ, ଏହିପରି ନାନାଦି ପର୍ବ ଲଗାଏ। ମାଆକୁ ମାରେ, ହାଣ୍ଡି କୁଣ୍ଡେଇ ବାଡ଼େଇ ଦିଏ। ଦିନେ ମା କେତେ ଆଡ଼ୁ ମାଗି ଯାଚି 7 ତିଅଣ 8 ଭଜା କରି ଅନନ୍ତାକୁ ଖାଇବାକୁ ଦେଲା। ଅନନ୍ତା ଆଜି ଖାଇ ପିଇ ଭାରି ଖୁସି। ଖାଇସାରିଲାରୁ ମା ଅନନ୍ତାକୁ ସାକୁଲେଇ କରି କହିଲା, ଆରେ ପୁତ, ଏ ଗାଁରେ ଲୋକେ ପରିବାରେ ଭାସୁଛନ୍ତି। ଆମର ଏତେ ବାଡ଼ି ପଡ଼ିଆ ପଡ଼ିଛି, ବୁଦାଏ ଖଣ୍ଡେ ପନିପରିବା ଲାଗିଲେ ଆମେ ଆଉ କୁଆଡ଼େ ଖୋଜିବାକୁ ଯାଆନ୍ତୁ ନାହିଁ। ଅନନ୍ତା ତହିଁଆର ଦିନ ସକାଳୁ ଉଠି ମାଆକୁ ପରିବା ମଞ୍ଜି ମାଗିଲା। ମା ଗୋଟିଏ କଲରା ମଞ୍ଜି ଠଣାରେ ଗୋବର ଭିତରେ ସାଇତି ରଖିଥିଲା, ବାହାର କରି ଦେଲା। ଅନନ୍ତା ଖଣତି ନେଇ ସେ ମଞ୍ଜିଟି ପୋତି ଆସିଲା। ସନ୍ଧ୍ୟାବେଳକୁ ଟୋପିଏ ପାଣି ଦେଇ ମଞ୍ଜିକି କହିଲା, ଯେବେ କାଲିକି ଗଜା ହୋଇନଥିବୁ ତେବେ ମାମୁଁ ଘର କଟୁରୀ ଆଣି ତତେ 7 ଖଣ୍ଡ କରି କାଟିବି। ରାଣ୍ଡି ପୁଅ ଅନନ୍ତା ତ ବଡ଼ ଦୁଷ୍ଟ, ତାକୁ ନ ଡରେ କିଏ? ତହିଁଆର ଦିନ ସତକୁ ସତ ଦେଖିଲା ବେଳକୁ କଲରା ଗଜା ବାହାରିଲା। ଫେର ସନ୍ଧ୍ୟାବେଳକୁ ଗଛରେ ପାଣି ଦେଲାବେଳେ ଅନନ୍ତା କହିଲା, ଯେବେ କାଲିକି 2 ପତ୍ର ନ ହେଇଥିବୁ ତେବେ ମାମୁଁ ଘର କଟୁରୀ ଆଣି ତତେ 7 ଖଣ୍ଡ କରିବି। ସତକୁ ସତ ତହିଁଆର ଦିନ ଗଜାରୁ 2ଟି ପତ୍ର ହେଇଛି। ଏହିପରି ନିତି ପାଣି ଦେଲାବେଳେ କଲରା ଗଛକୁ ଅନନ୍ତା ଡରାଏ। ଚାହୁଁ ଚାହୁଁ ଦିନକୁ ଦିନ 4 ପତ୍ର ହେଲା, ଲଟା ମାଡ଼ିଲା, କଲରା କଷିଟିଏ ହେଲା, ପଛକୁ କଲରାଟି ପାଚିଲା। ଅନନ୍ତାର ଆନନ୍ଦର ସୀମା ନାହିଁ। ଯେ ଦାଣ୍ଡରେ ଯାଏ ତାକୁ ନେଇ କଲରାଟି ଦେଖାଏ। ଆଜି ଅନନ୍ତାର ଗୋଡ଼ ତଳେ ଲାଗିବାକୁ ନାହିଁ। ପାଚିଲା କଲରାକୁ କୁଆ ବାଇ। ଡାମରା କୁଆଟିଏ କଲରାଟିକି ଦେଖିଲା। କଲରାକୁ କହିଲା, ହେ କଲରା, ମୁଁ ତତେ ଖାଆନ୍ତି। କଲରା କହିଲା, ଯା ମାମୁଁ ଘର କୂଅରେ ଥଣ୍ଟ ଧୋଇ ଆସିବୁ, ତେବେ ମୋତେ ଖାଇବୁ। କୁଆ ଯାଇ ମାମୁଁ ଘର କୂଅ ପାଖରେ ପହଞ୍ଚି କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବାଣ୍ଟ। କୂଅ କହିଲା, ଯା କୁମ୍ଭାର ଘରୁ କଳସଟିଏ ଆଣିବୁ, ପାଣି କାଢ଼ି ପିଇବୁ। କୁଆ କୁମ୍ଭାର ଘରକୁ ଯାଇ କହିଲା, ଦେ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବାଣ୍ଟ। କୁମ୍ଭାର କହିଲା, ଯା ବିଲରୁ ମାଟି ଆଣିବୁ, ମୁଁ କଳସ ଗଢ଼ିଦେବି। କୁଆ ଯାଇ ବିଲରେ ପହଞ୍ଚିଲା। କହିଲା, ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବାଣ୍ଟ। ବିଲ କହିଲା, ଯା ମିରିଗ ପାଖରୁ ଶିଙ୍ଗ ଆଣେ, ମାଟି ଖୋଳିବୁ ନବୁ। କୁଆ ଯାଇ ମିରିଗ ପାଖରେ କହିଲା, ରେ ମିରିଗ, ଦେ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବାଣ୍ଟ। ମିରିଗ କହିଲା, ଯା କାଳିଗାଈଠୁ ଦୁଧ ଆଣିଦେ, ମୁଁ ପିଇଲେ ଶିଙ୍ଗ ଦେବି। କୁଆ ଯାଇ କାଳିଗାଈକି କହିଲା, ରେ କାଳିଗାଈ, ଦେ ଦୁଧ, ପିଉ ମିରିଗ ଦେଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବାଣ୍ଟ। କାଳିଗାଈ କହିଲା, ମୋତେ ହିଡ଼ରୁ ଘାସ ଆଣିଦେ, ମୁଁ ଦୁଧ ଦେବି। କୁଆ ହିଡ଼ ପାଖରେ ପହଞ୍ଚି କହିଲା, ରେ ହିଡ଼, ଦେ ଘାସ, ଖାଉ କାଳିଗାଈ ଦଉ ଦୁଧ, ପିଉ ମିରିଗ ଦଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବାଣ୍ଟ। ହିଡ଼ କହିଲା, ଯା କମାର ଘରୁ ଦା ଆଣେ, ଘାସ କାଟି ନେଇକରି ଯିବୁ। କୁଆ ଯାଇ କମାରଶାଳରେ ପହଞ୍ଚିଲା। କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳିଗାଈ ଦଉ ଦୁଧ, ପିଉ ମିରିଗ ଦଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବାଣ୍ଟ।
କମାର ମନେ ମନେ କହିଲା, କୁଆଟିଏ, ତୋର ଏତେ ଫିକର, ରହ ଦଉଛି ଚେଙ୍କି। କୁଆକୁ କହିଲା, ତୋର ତ ହାତ ନାହିଁ, କେଉଁଥିରେ ଦା ନବୁ? କୁଆ କହିଲା, ମୋ ଥଣ୍ଟ ଭିତରେ ଥୋଇଦେ, ମୁଁ ନେବି। କମାର ଦା ଖଣ୍ଡକ ଆଚ୍ଛା କରି ନିଆଁରେ ତତେଇ କରି କୁଆ ଥଣ୍ଟରେ ରଖିଦେଲା। କୁଆଟି ଛଟଛଟ ହୋଇ ମରିଗଲା। ତହିଁଆର ଦିନ ରାଣ୍ଡିପୁଅ ଅନନ୍ତା ପାଚିଲା କଲରାଟି ଭାଜି ସୁଖରେ ଖାଇଲା। ମୋ ପାଇଁ ଖଣ୍ଡେ ରଖିଲା ନାହିଁ। ମୋ କଥାଟି ସଇଲା, ଫୁଲ ଗଛଟି ମଲା। ଶ୍ରୋତା ବନ୍ଧୁ, ଗଳ୍ପଟି କେମିତି ଲାଗିଲା ମତାମତ ଦିଅନ୍ତୁ। ଯଦି ଗଳ୍ପଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ପୁରାତନ କାହାଣୀ ସବୁ ଶୁଣିବା ପାଇଁ ଇଚ୍ଛା ଥିଲେ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।